ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ଇକୋନୋମିକ୍ସର MCQ question answer unit 1ର। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ୍ ଯେ ନୂଆ ଥିବ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ଅର୍ଥନୀତି ମାନବକୁ କେଉଁ ଦିଗ୍ଦର୍ଶନ ପ୍ରଦାନ କରିଥାଏ? ଅର୍ଥନୀତି ମାନବକୁ କେଉଁ ଦିଗ୍ଦର୍ଶନ ପ୍ରଦାନ କରିଥାଏ? ସମାଜ ବିଜ୍ଞାନ ନା ସମ୍ପଦ ବିଜ୍ଞାନ ନା ସୀମିତ ସମ୍ବଳର ଅନୁକୂଳ ବିନିଯୋଗ ନା ପରିଚାଳନା ବିଜ୍ଞାନ? ପିଲେ, କ'ଣ ହେବ ଏଇଟା? ତ ମରା ହେଇଯାଇଛି ଅପସନ୍ 3, ସୀମିତ ସମ୍ବଳର ଅନୁକୂଳ ବିନିଯୋଗ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା। ଗ୍ରୀକ୍ ଶବ୍ଦ ଓକିୟସର ମାନେ କ'ଣ? ପିଲେ, ଗ୍ରୀକ୍ ଶବ୍ଦ ଓକିୟସର ମାନେ କ'ଣ? ପରିବାର ନା ପରିଚାଳନା ନା ସମାଜ ନା ବିଜ୍ଞାନ? କ'ଣ ପିଲେ? ନା ଅପସନ୍ I ସେ କହିଦେଇଛି କ'ଣ ନା ପରିବାର। ଅପସନ୍ I କ'ଣ ନା ପରିବାର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଗ୍ରୀକ୍ ଶବ୍ଦ ନେମିନ୍ର ମାନେ କ'ଣ? ଗ୍ରୀକ୍ ଶବ୍ଦ ନେମିନ୍ର ମାନେ କ'ଣ? ପରିବେଶ ନା ସମାଜ ନା ପରିଚାଳନା ନା ମାନବିକ ସଂରଚନା? କ'ଣ ନା ଅପସନ୍ ଟ୍ରିପଲ୍ I ହେଉଛି ପରିଚାଳନା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଗାର୍ନର ମାଇଡ୍ରଲଙ୍କ ମତରେ ଅର୍ଥଶାସ୍ତ୍ର କେଉଁ ବିଷୟ ଏକ କେଉଁ ବିଷୟ? କ୍ଷଣସ୍ଥାୟୀ ନା ଚିରସ୍ଥାୟୀ ନା ଗତିଶୀଳ ନା ପରିବର୍ତ୍ତନଶୀଳ? କ'ଣ ପିଲେ? ନା ଅପସନ୍ ଟ୍ରିପଲ୍ I ହେଉଛି କ'ଣ ନା ଗତିଶୀଳ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ସମ୍ପଦ ସଂଜ୍ଞା କେଉଁ ଅର୍ଥଶାସ୍ତ୍ରୀ ପ୍ରଦାନ କରିଥିଲେ? ପିଲେ, ସମ୍ପଦ ସଂଜ୍ଞା କେଉଁ ଅର୍ଥଶାସ୍ତ୍ରୀ ପ୍ରଦାନ କରିଥିଲେ? ଆଲଫ୍ରେଡ ମାର୍ଶାଲ ନା ଲିଓନେଲ ରବିନ୍ସ ନା ପି.ଏ. ସାମୁଏଲସନ୍ ନା ଆଡାମ ସ୍ମିଥ୍? କିଏ? ନା ଅପସନ୍ କ'ଣ IV ହେଉଛି ଆଡାମ ସ୍ମିଥ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଅର୍ଥଶାସ୍ତ୍ରର ଜନକ କାହାକୁ କୁହାଯାଏ? ପିଲେ, ଅର୍ଥଶାସ୍ତ୍ରର ଜନକ କାହାକୁ କୁହାଯାଏ? ଆଡାମ ସ୍ମିଥ୍ ନା ମାର୍ଶାଲ ନା ଲିଓନେଲ ରବିନ୍ସ ନା ସାମୁଏଲସନ୍? କିଏ? ନା ଆଡାମ ସ୍ମିଥ୍, ଯେଉଁଟାକି ଅପସନ୍ I. Next question ଯିବା। ଆଡାମ ସ୍ମିଥ୍ ଅର୍ଥନୀତିକୁ କେଉଁ ସଂଜ୍ଞା ଦେଇଥିଲେ? ଆଡାମ ସ୍ମିଥ୍ ଅର୍ଥନୀତିକୁ କେଉଁ ସଂଜ୍ଞା ଦେଇଥିଲେ? ଜାତୀୟ ସମ୍ପଦ ନା ଜାତୀୟ ଆୟ ନା ଅଭିବୃଦ୍ଧି ନା ଜାତୀୟ ଉତ୍ପାଦନ? କ'ଣ ନା ଅପସନ୍ I, ଜାତୀୟ ସମ୍ପଦ। ରହିଲା ଯେଉଁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଅର୍ଥନୀତି ଏକ କଲ୍ୟାଣ ବିଜ୍ଞାନ ବୋଲି କିଏ କହିଥିଲେ? ଅର୍ଥନୀତି ଏକ କଲ୍ୟାଣ ବିଜ୍ଞାନ ବୋଲି କିଏ କହିଥିଲେ? ଆଡାମ ସ୍ମିଥ୍ ନା ଆଲଫ୍ରେଡ ମାର୍ଶାଲ ନା ଲିଓନେଲ ରବିନ୍ସ ନା ସାମୁଏଲସନ୍? କିଏ କହିଥିଲେ? ନା ଅପସନ୍ ଡବଲ I, ଯେଉଁଟା ହେଲା ଆଲଫ୍ରେଡ ମାର୍ଶାଲ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଦୁଷ୍ପ୍ରାପ୍ୟତା ଓ ମନୋନୟନକୁ ଭିତ୍ତି କରି ଅର୍ଥଶାସ୍ତ୍ରର ସଂଜ୍ଞା କିଏ ଦେଇଥିଲେ? ଦୁଷ୍ପ୍ରାପ୍ୟତା ଓ ମନୋନୟନକୁ ଭିତ୍ତି କରି ଅର୍ଥଶାସ୍ତ୍ର ସଂଜ୍ଞା କିଏ ଦେଇଥିଲେ? ରବର୍ଟସନ୍ ନା ରବିନ୍ସ ନା ମାର୍ଶାଲ ନା ସାମୁଏଲସନ୍? କିଏ ଦେଇଥିଲେ? ନା ଅପସନ୍ ଡବଲ I ହେଉଛି ରବିନ୍ସ। ହେଲା। 10 ନମ୍ବର କ୍ୱେଶ୍ଚିନ୍ କ'ଣ? ଅର୍ଥଶାସ୍ତ୍ର ଏକ ଚୟନ ବା ମନୋନୟନ ବିଜ୍ଞାନ, ଏହା କିଏ କହିଥିଲେ? ଅର୍ଥଶାସ୍ତ୍ର ଏକ ଚୟନ ଓ ମନୋନୟନ ବିଜ୍ଞାନ, ଏହା କିଏ କହିଥିଲେ? ଲିଓନେଲ ରବିନ୍ସ ନା ମାର୍ଶାଲ ନା ସାମୁଏଲସନ୍ ନା ଆଡାମ ସ୍ମିଥ୍? କିଏ କହିଥିଲେ ପିଲେ? ନା ଲିଓନେଲ କ'ଣ ରବିନ୍ସ। କିଏ କହିଥିଲେ? ନା ଲିଓନେଲ ରବିନ୍ସ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଅର୍ଥଶାସ୍ତ୍ରର ମୂଳପିଣ୍ଡ କାହାକୁ କୁହାଯାଏ? ଅର୍ଥଶାସ୍ତ୍ରର ମୂଳପିଣ୍ଡ କାହାକୁ କୁହାଯାଏ? ଅଭାବ ପ୍ରଚେଷ୍ଟା ପରିତୃପ୍ତି ନା ପ୍ରଚେଷ୍ଟା ପରିତୃପ୍ତି ଅଭାବ ନା ଅଭାବ ପରିତୃପ୍ତି ପ୍ରଚେଷ୍ଟା ନା ପରିତୃପ୍ତି ଅଭାବ ପ୍ରଚେଷ୍ଟା? କ'ଣ ପିଲେ ହେବ ଠିକ୍ ଆନ୍ସର୍? ନା ଅଭାବ ପ୍ରଚେଷ୍ଟା ପରିତୃପ୍ତି। ହେଲା, ଅଭାବ ପ୍ରଚେଷ୍ଟା ଓ ପରିତୃପ୍ତି।
ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ଖାଦ୍ୟ ନା ଉପଭୋଗ ନା ପ୍ରାନ୍ତୀୟ ଉପଯୋଗିତା ନା ପରିବ୍ୟୟ? କ'ଣ କୁହାଯାଏ ନା ଉପଭୋଗ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ପିଲେ, କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ମାନବର ଅଭାବ ଅସୀମ ନା ଅଭାବ ଗୁଡ଼ିକ ପ୍ରତିଯୋଗୀ, ସମସ୍ତ ଅଭାବ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି ନା ଅଭାବ ଗୁଡ଼ିକ ପରିପୂରକ ନୁହନ୍ତି? କ'ଣ ହେବ ନା ଅଭାବ ଗୁଡ଼ିକ ପରିପୂରକ ନୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଅର୍ଥନୈତିକ କାର୍ଯ୍ୟକଳାପର ମୂଳବିନ୍ଦୁ କ'ଣ ଅଟେ? ଅର୍ଥନୈତିକ କାର୍ଯ୍ୟକଳାପର ମୂଳବିନ୍ଦୁ କ'ଣ ଅଟେ? ପ୍ରଚେଷ୍ଟା ନା ପରିତୃପ୍ତି ନା ଅଭାବ ନା ଉପଭୋଗ? କ'ଣ ନା ଅଭାବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? କେଉଁଟି ଅର୍ଥଶାସ୍ତ୍ରର ବିଷୟବସ୍ତୁ ନୁହେଁ? କେଉଁଟି ଅର୍ଥଶାସ୍ତ୍ରର ବିଷୟବସ୍ତୁ ନୁହେଁ? ଉପଭୋଗ ନା ଉତ୍ପାଦନ ନା ଆବଣ୍ଟନ ନା ପରିତୃପ୍ତି? କ'ଣ ପିଲେ? ନା ପରିତୃପ୍ତି ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଉତ୍ପାଦନ କାହାକୁ କୁହାଯାଏ? ଉତ୍ପାଦନ କାହାକୁ କୁହାଯାଏ? ଉପଯୋଗିତାର ଉପଭୋଗ ନା ଉପଯୋଗିତା ସମ୍ପନ୍ନ ଦ୍ରବ୍ୟ ସେବାର ସୃଷ୍ଟି ନା ସାଧାରଣ ଦର ନିର୍ଦ୍ଧାରଣ ନା ଦ୍ରବ୍ୟ ସେବାର ଉତ୍ପନ୍ନ? କ'ଣ ହେବ ନା କ'ଣ ଉପଯୋଗିତା ସମ୍ପନ୍ନ ଦ୍ରବ୍ୟ ସେବାର ସୃଷ୍ଟି। ନେକ୍ସଟ କ୍ୱେଶ୍ଚିନ୍, ବ୍ୟଷ୍ଟି ଅର୍ଥନୀତି କେଉଁ ଗ୍ରୀକ୍ ଶବ୍ଦରୁ ଆନିତ? ବ୍ୟଷ୍ଟି ଅର୍ଥନୀତି କେଉଁ ଗ୍ରୀକ୍ ଶବ୍ଦରୁ ଆନିତ? ମାଇକ୍ରୋସ୍ ନା ଓଇକସ୍ ନା ନେମିନ୍ ନା ଓଇକୋନୋମିଆ? କ'ଣ ହେବ ପିଲେ? ଅପସନ୍ କ'ଣ ହେବ ଆର ଆନ୍ସର୍? ନା ମାଇକ୍ରୋସ୍। କ'ଣ ହେବ ନା ମାଇକ୍ରୋସ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ବ୍ୟଷ୍ଟି ଅର୍ଥନୀତି ବିଭିନ୍ନ ନିଷ୍ପତ୍ତି ଗ୍ରହଣକାରୀ ଏକକମାନଙ୍କୁ କେଉଁଭଳି ଅଧ୍ୟୟନ କରିଥାଏ? ବ୍ୟଷ୍ଟି ଅର୍ଥନୀତି ବିଭିନ୍ନ ନିଷ୍ପତ୍ତି ଗ୍ରହଣକାରୀ ଏକକମାନଙ୍କୁ କେଉଁଭଳି ଅଧ୍ୟୟନ କରିଥାଏ? ବ୍ୟକ୍ତିଗତ ସ୍ତରରେ ନା ବହୁତ ସ୍ତରରେ ନା କ୍ଷୁଦ୍ର ସ୍ତରରେ ମାନେ ମାନସିକ ସ୍ତରରେ? କେଉଁ ସ୍ତରରେ? ନା ଅପସନ୍ I ହେଉଛି ବ୍ୟକ୍ତିଗତ ସ୍ତରରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? 19 ନମ୍ବର, କେଉଁ ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ ପିଲେ? କେଉଁ ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ? ଜାତୀୟ ଆୟ ନା ରାଷ୍ଟ୍ରୀୟ ଆୟ ନା ଶିଳ୍ପ କ୍ଷେତ୍ରରେ ମୋଟ ନିବେଶ ନା ଭାରତୀୟ ରେଳର ଲାଭ କ୍ଷତି? କ'ଣ ହେବ ନା ଅପସନ୍ I Bharat, option IV, ଭାରତୀୟ ରେଳର ଲାଭ କ୍ଷତି। ଆମର ପିଲେ ଶେଷ କ୍ୱେଶ୍ଚିନ୍ କ'ଣ ଦେଲା? ସମଷ୍ଟି ଅର୍ଥନୀତି ଗ୍ରୀକ୍ ଶବ୍ଦ ମାଇକ୍ରୋସରୁ ଅଣାଯାଇଛି, ମାଇକ୍ରୋସରୁ ଅଣାଯାଇଛି, ଯାହାର ଅର୍ଥ କ୍ଷୁଦ୍ର, ମଧ୍ୟମ, ବୃହତ୍, ଅତି ବୃହତ୍। କ'ଣ ପିଲେ? ନା ବୃହତ୍ ହେଲା। ତ ତମମାନଙ୍କ ପାଇଁ MCQ question answer 20ଟା ନେଇଯାଇଥିଲି ଇକୋନୋମିକ୍ସ ୟୁନିଟ୍ 1ର। ତ ତମମାନେ ମନ ଦେଇ ପଢ଼, ପରୀକ୍ଷାରେ ଯେମିତି ଚେଷ୍ଟା କର 90%, 100% ଆଣିବାକୁ। ତ ରହୁଛି, ସମସ୍ତଙ୍କୁ ଗଡ଼୍ ବ୍ଲେସ୍ you, ଧନ୍ୟବାଦ।